ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତଠାରେ ଆଜି ୧୦୮ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଯାଇଛି। ଏ ଅବସରରେ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି ଉପସ୍ଥିତ ରହି ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ମୁକୁନ୍ଦପୁରଠାରେ ଏକ ୧୦୮ ଆମ୍ବୁଲାନ୍ସର ରହଣି ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଆଜି ନୂତନ ବର୍ଷ ପ୍ରାରମ୍ଭରେ ପୂରଣ ହୋଇଛି। ସୂଚନା ଥାଉକି, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତଠାରେ ଏକ ୧୦୮ ଆମ୍ବୁଲାନ୍ସର ରହଣି ପାଇଁ ମୁକୁନ୍ଦପୁର ଗ୍ରାମବାସୀଙ୍କ ସହ ଅଞ୍ଚଳବାସୀ ବିଭିନ୍ନ ସମୟରେ ଦାବି କରିଆସୁଥିଲେ। ମୁକୁନ୍ଦପୁର ଯଦି ୧୦୮ ଆମ୍ବୁଲାନ୍ସ ରହେ, ତାହେଲେ ଅଞ୍ଚଳର ୭ ଗୋଟି ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବା ନେଇ ବହୁ ସମୟରେ ଗଣମାଧ୍ୟମ ଜରିଆରେ ମଧ୍ୟ ଖବର ପ୍ରକାଶିତ ହୋଇଥିଲା। ସୂଚନା ପ୍ରକାରେ, ପୂର୍ବରୁ ଅଞ୍ଚଳବାସୀ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସର ସୁବିଧା ପାଇଁ ରାମନାଗୁଡ଼ା, ଜେକେପୁର କିମ୍ବା ପଦ୍ମପୁର ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଥିଲା। କିନ୍ତୁ ପ୍ରାୟ ସମୟରେ ଆମ୍ବୁଲାନ୍ସ ସେବା ମଧ୍ୟ ମିଳୁନଥିବା କାରଣରୁ ଗରିବ ଲୋକେ ଅଧିକ ଖର୍ଚ୍ଚାନ୍ତ ହୋଇ ସ୍ଥାନୀୟ ବେସରକାରୀ ଗାଡ଼ି ଭଡ଼ା ଆକାରରେ ନେଇ ରୋଗୀଙ୍କୁ ଚିକିତ୍ସାଳୟରେ ପହଞ୍ଚାଉଥିଲେ। ଏହି ଆମ୍ବୁଲାନ୍ସ ସେବା ଦ୍ୱାରା ଅଞ୍ଚଳବାସୀ ଉପକୃତ ହେବା ସହ ଜରୁରୀକାଳୀନ ପରିସ୍ଥିତିରେ ପଡ଼ୋଶୀ ରାମନାଗୁଡ଼ା, କୋଲନରା ଓ ଜେକେପୁରକୁ ମଧ୍ୟ କାମରେ ଲାଗିବ ଏବଂ ଦୀର୍ଘ ବର୍ଷ ଧରି ଏକ ୧୦୮ ଆମ୍ବୁଲାନ୍ସ ମୁକୁନ୍ଦପୁରଠାରେ ରହଣି ନେଇ ବାରମ୍ବାର ଦାବି କରାଯାଉଥିଲା, ଯାହାକି ଆଜି ନୂତନ ବର୍ଷ ଅବସରରେ ଆମକୁ ଭେଟି ଦିଆଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଆନ୍ତରିକତା ଧନ୍ୟବାଦ ଜଣାଉଛି ବୋଲି ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି କହିଥିଲେ। ବର୍ତ୍ତମାନ ମୁକୁନ୍ଦପୁରଠାରେ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଶୁଭାରମ୍ଭ ସ୍ଥଳରେ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି, ୧୦୮ ଆମ୍ବୁଲାନ୍ସ ସେବାର ଜିଲ୍ଲା କ୍ଲଷ୍ଟର ମ୍ୟାନେଜର ଶୁଭ୍ରାଂଶୁ ସେନାପତିଙ୍କ ସମେତ କିଛି ଭଦ୍ର ବ୍ୟକ୍ତି ଓ ଆମ୍ବୁଲାନ୍ସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।